ଶୁଣ ଶୁଣ ଶୁଣ।
রেডি করু, রেডি করু। হাতির গতিবিধি উপরে নজর রাখার জন্য বন বিভাগ যোজনা করছেন গো।
ରେଡିଓ କଲରିଂ କରିକି ସାଟେଲାଇଟ୍ ଜରିଆରେ ହାତୀଙ୍କ ଉପରେ ନଜର ରଖାଯିବ। 2.5 ବର୍ଷ ତଳେ ରାଜ୍ୟ ଜଙ୍ଗଲ ଆଉ ପରିବେଶ ବିଭାଗ ଏ ଯୋଜନା ଆରମ୍ଭ କରୁଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଚାନ୍ଦକା, ବାଦାମପାହାଡ଼, ଶିମିଳିପାଳ ଅଞ୍ଚଳର ହାତୀମାନଙ୍କ ବେକରେ ରେଡିଓ କଲାର ଲାଗିଥାନ୍ତା। ବେଲେ ଆମେ ମନା କଲୁ କିଆ?
যদি বিভাগ যোজনা করলো, তবে কার্যকারী কবে হলো?
ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସକୁ ଏ ଦାୟିତ୍ୱ ଦିଆଯାଇଥିଲା। ହେଲେ ଯୋଜନା କାର୍ଯ୍ୟକାରୀ ସମୟରେ ଦୁର୍ଦ୍ଦାନ୍ତ ଦନ୍ତା ହାତୀ ରାମୁର ଆକ୍ରମଣରେ 5 ଜଣ ବନ କର୍ମଚାରୀ ଆହତ ହୋଇଥିଲେ। ଫଳରେ ସେଇ ମିଶନରେ ପୂର୍ଣ୍ଣଚ୍ଛେଦ ଆକା ପଡ଼ିଥିଲା। କଥା ନେଇକିରି ବାପା, ହାତୀକୁ ଦେଖିଲେ ପଣ କରନ୍ତି, ଫାଟୁଛି ଛାତି, ବାନ୍ଧୁଛି ହାତୀ ବୋଲେ।
ପଣ ଯେ କରନ୍ତି ବାନ୍ଧିବେ ହାତୀ, ହାତୀକୁ ଦେଖିଲେ ଫାଟୁଛି ଛାତି। অত সংস্থা মিশিয়ে একটু হাতিকে ট্রাঙ্কুলাইজ করতে পারলেন না?
ଖୋର୍ଦ୍ଧା ରେଞ୍ଜରେ ରାମକୁ ତିନି ତିନି ଥର ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରୁଥିଲେ। ହେଲେ କେତେବେଳେ ସେ ବନ କର୍ମଚାରୀମାନଙ୍କୁ ଗୋଡ଼େଇଥିଲା ତ କେତେବେଳେ ଗୋଇଠା ମାରିକି ଆହତ କରୁଥିଲା। ଏମିତିକି ଡିଏଫ୍ଓଙ୍କ ସାଙ୍ଗରେ ଆଉ କିଛି ବିଶେଷଜ୍ଞମାନେ ମଧ୍ୟ ଖଣ୍ଡିଆ ଖାବରା ହେଇଥିଲେ। ହେଲେ ଭାଗ୍ୟ ଭଲ, ବଞ୍ଚିଗଲେ ମୋ।
তাই জন্য সে বিভাগে যোজনাকে বন্ধ করে দিয়ে থাকবে।
ସେତେବେଳେ ଯୋଜନା ବନ୍ଦ ହେଇଥିଲା ବେଳେ ଗତ ବର୍ଷ ଜୁଲାଇରେ ପୁଣି ବିଭାଗ ଅଣ୍ଟା ଭିଡ଼ିଥିଲା। ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ବେଙ୍ଗାଲୁରୁର ଅନେକ ସଂସ୍ଥା ସହିତ MOU କରିଥିଲା। ବେଲେ କାଳେ ଇଏ ପାରିବେ।
এবার এই সংস্থা নিশ্চয়ই যোজনাকে সফল করবে, এতে কিছু সন্দেহ নয়।
MOU ହବାର 7 ମାସ ବିତିଗଲାଣି ରେ ବାପୁ। ଯୋଉ PCCF ଆକୁ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଥିଲେ, ତାଙ୍କର ଏକା ରିଟାୟାରମେଣ୍ଟ ହେଇଗଲାଣି। ନୂଆ ଯିଏ ଆଇଛନ୍ତି, ତାଙ୍କେ ଆଗା ବୋଲୁଛନ୍ତି ଏଟା ସମୟ ସାପେକ୍ଷ, ବେଲେ ଆମ ଅବସର ପରେ।
হাতি সুরক্ষার জন্য সরকার অনেক যোজনা করেছেন, কিন্তু ফল শূন্য।
ଗତ 2 ବର୍ଷ ଭିତରେ ରାଜ୍ୟର ପ୍ରାୟ 150 ହାତୀଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ହେଇଗଲାଣି। ତେଣୁ ରାଜ୍ୟରେ ଥିବା 14ଟି ହାତୀ କରିଡରକୁ ମାନ୍ୟତା ଦେଇ ହାତୀମାନଙ୍କର ସୁରକ୍ଷା କରିବା ନିହାତି ଦରକାର। ତେଣୁ ଏ ଦିଗରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଉଚିତ। କଥା ନାଇଁ କି ବାପ, ପ୍ରଭୁ ଡାକୁଛନ୍ତି କର ସଜବାଜ, ବିକଳ ରକ୍ଷା ପାଇଁ ଅଛନ୍ତି ଗଜ ବୋଲେ।
ପ୍ରଭୁଙ୍କୁ ବିକଳେ ଡାକୁଛି ଗଜ, ଗଜ ରକ୍ଷା ପାଇଁ କର ସଜବାଜ।
ସେଟା ଆଗା।